ହାଏ ଫ୍ରେଣ୍ଡସ୍, ବିଦ୍ୟାଳୟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସର OTET ମ୍ୟାଥମେଟିକ୍ସର ଆହୁରି କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ସବୁଯାକ କୋଶ୍ଚିନ୍ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା। ତ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କଲା ଭିତରେ ମୁଁ କିଛିଟା ସର୍ଟ ଟ୍ରିକ୍ ବି ବତେଇବି। ଓକେ, ଆଉ ପ୍ରୋବ୍ଲେମ୍ ଗୁଡ଼ାକୁ କେମିତି କ'ଣ ସଲ୍ଭ କରିବେ କ'ଣ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, what is the value of, ଏଇଟା ଗୋଟେ ଦିଆହେଇଛି ଆମର କ'ଣ ନା 3136ର root cube, okay, divided by 49ର root cube. Okay, ତ ଏଇଟା କ'ଣ ଅଛି ନା ଆମେ ଜାଣିଛନ୍ତି ଆପଣମାନଙ୍କୁ ନିହାତି ଭାବରେ 1ରୁ 30 ପର୍ଯ୍ୟନ୍ତ ସବୁଥିର square and square root, okay, ଆଉ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଆପଣମାନଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଓକେ, ତ ମନେ ରଖିଲେ ଆମକୁ ମାନେ ସମୟ ଖୁବ୍ କମ୍ ସମୟ ଭିତରେ ଆମେ କରିପାରିବା। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ନା କ'ଣ ନା 14ର କ୍ୟୁବ୍ ହେଉଛି କେତେ ନା 2744 ଆଣ୍ଡ 15ର କ୍ୟୁବ୍ ହେଉଛି କେତେ ନା 3375। ଓକେ, ତ ଯେହେତୁ ଆମର ଏଇଠି ଅଛି 3136 ଅଛି ର ରୁଟ୍ କ୍ୟୁବ୍, ମାନେ କ'ଣ ହେବ ନା 14ରୁ 15 ଭିତରେ ଆସିବ, ସପୋଜ୍ ମାନେ 14 ପଏଣ୍ଟ ସମଥିଙ୍ଗ ଆସିବ। ଓକେ, ଦେନ୍ 49ର ରୁଟ୍ କ୍ୟୁବ୍ କ'ଣ ହେବ ନା ଆମେ ଜାଣିଛନ୍ତି 3ର କ୍ୟୁବ୍ ହେଉଛି 27 ଆଣ୍ଡ 4ର କ୍ୟୁବ୍ ହେଉଛି 64। ଓକେ, ତ ମାନେ 49ର ରୁଟ୍ କ୍ୟୁବ୍ ହେଉଛି କ'ଣ ନା 3 ପଏଣ୍ଟ ସମଥିଙ୍ଗ ଆସିବ। ଓକେ, ସପୋଜ୍ ଆମେ ନେଲେ ଏଇଟା ଉପରଟା ଆସିଲା 14.5 ସପୋଜ୍, ଆଉ 49ର କ୍ୟୁବ୍ ରୁଟ୍ ଆସିଲା 3.5 ସପୋଜ୍। ଓକେ, ତ ୟାକୁ ଆମେ ଯଦି ଭାଗ କରିବା ତାହେଲେ ଏଇଟା nearly equal to 14.5 divided by 3.5 nearly equal to ଆସିବ 4। ଓକେ, ତ ଆନ୍ସର୍ ହେଇଯିବ କ'ଣ ନା 4 ହେଇଯିବ ଆନ୍ସର୍। ଓକେ, କ୍ଲିଅର୍? ତ ଏଇଟା ଆମକୁ ମାନେ cube, cube root, square, square root ଟିକେ ଆମକୁ 1ରୁ 30 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଯଦି 3472x, okay, 3472x ଯଦି ଆମର 6 ଦ୍ୱାରା ଭାଗ ହେଇଯାଉଛି ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଓକେ, ତାମାନେ 6 ଦ୍ୱାରା ଭାଗ କରିବାକୁ ହେଲେ ସଂଖ୍ୟାଟା 2 ଏବଂ 3 ଦ୍ୱାରା ଭାଗ ହେବା ଆବଶ୍ୟକ। ଓକେ, 2 ଦ୍ୱାରା ଭାଗ କେମିତି ହେବ? ଯଦି ଏକକ ସ୍ଥାନରେ 2, 4, 6, 8 ଆଉ 0 ରହିଲା ତ। ଓକେ, ଆଉ 3 ଦ୍ୱାରା ଭାଗ କେମିତି ହେବ? ଯଦି ସବୁଯାକ ସଂଖ୍ୟାକୁ ମିଶାଇଲେ ମିଶାଣ ଫଳ ଯଦି 3 ଦ୍ୱାରା ଭାଗ ହେଉଥିବ ତାହେଲେ ସେ ସଂଖ୍ୟାଟି ବି 3 ଦ୍ୱାରା ଭାଗ ହେବ। ଓକେ, ତାମାନେ ଆମେ କ'ଣ କରିବା ନା ବର୍ତ୍ତମାନ ଏଇଠି ଆମେ ଦେଖିବା ଅପସନ୍ କ'ଣ କ'ଣ ଅଛି, 5, 8, 2 ଆଉ ଅଛି 2 ଅର୍ 8। ଓକେ, ତାମାନେ ଆମେ କ'ଣ କରିବା ନା ଏକକ ସ୍ଥାନରେ 5 ରଖିଲେ କଦାପି ହେବ ନାହିଁ, 2 ରଖିଲେ ହେବ ଅର୍ 8 ରଖିଲେ ହେବ। ଓକେ, ତାମାନେ ସଂଖ୍ୟାଟା ହେଉଛି କ'ଣ 34722 ଅର୍ 34728। ଓକେ, ଏଇ ଦୁଇଟା ଯାକ ସଂଖ୍ୟା 2 ଦ୍ୱାରା ଭାଗ ହେବ, କ'ଣ ପାଇଁ ନା ଏକକ ସ୍ଥାନରେ 2 ଅଛି ଆଉ ଏଠି 8 ଅଛି। ଓକେ, ତାପରେ ଆମେ ଦେଖିବା 3 ଦ୍ୱାରା ଭାଗ ହେଉଛି କି ନାହିଁ। ଓକେ, ତ 3 ଦ୍ୱାରା ଭାଗ ହେଉଛି କି ନାହିଁ କେମିତି ଜାଣିବା ନା ଫାଷ୍ଟ ହେଉଛି ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ନା 4 3 7, 7 14, 4 18, 18ଟା ହେଉଛି 3 ଦ୍ୱାରା ଭାଗ, ତ ଏଇ ସଂଖ୍ୟାଟା 3 ଦ୍ୱାରା ହିଁ ଭାଗ ହେବ। ତାପରେ ଏଇଟା ମିଶାଇବା ଆମେ 7 7 14, 2 16, 8 24, ଏଇଟା ବି 3 ଦ୍ୱାରା ହେଉଛି ଭାଗ ହେଉଛି। ତାମାନେ ଏକକ ସ୍ଥାନରେ 2 ରଖିଲେ ବି ହେବ ଆଉ 8 ରଖିଲେ ବି ହେବ, 2 ଅର୍ 8 କିଛି ବି ରଖିଲେ ଆମର ସଂଖ୍ୟାଟି 2 ଏବଂ 3 ବା 6 ଦ୍ୱାରା ଭାଗ ହେବ। ଓକେ, ତ ଅପସନ୍ 4 ହେଇଯିବ right answer. Clear? Then come to the next question. Next question କ'ଣ ଦେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା which of the following statement about the given fractions is correct? ମାନେ ବଡ଼ରୁ ସାନ କ୍ରମରେ ଆମକୁ ୟାକୁ ରଖିବାର ଅଛି। ଓକେ, ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚିନ୍। କ'ଣ କ'ଣ ଅଛି ନା 3 ବିଭକ୍ତକ 5, 9 ବିଭକ୍ତକ 11, 7 ବିଭକ୍ତକ 9, 5 ବିଭକ୍ତକ 7। ଆମେ ଏଇଠି କ'ଣ କରିବା ନା ମନେ ରଖିବେ, କାଢ଼ିବେ ହେଉଛି ରିମାଇଣ୍ଡର। ଓକେ, ଭାଗ ଶେଷ କାଢ଼ିବେ। ଓକେ, ତ 3କୁ 5 ଦ୍ୱାରା ଭାଗ କଲେ ଭାଗ ଶେଷ କେତେ ଆସିବ? ଓକେ, 3କୁ 5 ଦ୍ୱାରା ଭାଗ କଲେ, ସରି, ଆପଣ ଏଠି ମାନେ ହେଉଛି କ'ଣ କରିବେ ନା ଭାଗଶେଷ କାଢ଼ିବେ ନାହିଁ। ଓକେ, ଭାଗଶେଷ ହେଉଛି କାଢ଼ିବାର ଆଉ ଗୋଟେ ରୁଲ୍ ଅଛି।
Okay, clear? ତ ଏଇଠି ଆପଣମାନେ ହେଉଛି କ'ଣ କରିବେ ନା ଭାଗଶେଷ କାଢ଼ିବେ ନାହିଁ। ଏଠି ହେଉଛି କ'ଣ କରିବେ ଆପଣ ନା ଦେଖିବେ 5 ମାଇନସ୍ 3 ହେଉଛି କେତେ? 3 ବିଭକ୍ତକ 5, ଦେନ୍ ହେଉଛି 9/11, ଦେନ୍ ହେଉଛି 7/9, ଦେନ୍ ଦେଖିବେ ହେଉଛି 5/7। ସବୁ ଯାକର ଡିଫରେନ୍ସ ଦେଖନ୍ତୁ 2 ଅଛି। ଓକେ, ସବୁ ଯାକର ଡିଫରେନ୍ସ ହେଉଛି ଅଛି କେତେ? 2, 2। ବା ଆମେ ଏମିତି କହିପାରିବା ଯେ ଭାଗ କଲେ ରିମାଇଣ୍ଡର ହେଉଛି କେତେ ଆସିବ ନା -2। ଓକେ, ଭାଗ କଲେ ରିମାଇଣ୍ଡର ଆସିବ -2। ସବୁ କେସ୍ରେ ରିମାଇଣ୍ଡର ହିଁ କାଢ଼ିବେ। ଓକେ, ତ ରିମାଇଣ୍ଡର କାଢ଼ିବେ, ରିମାଇଣ୍ଡରଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ତ ଆପଣମାନେ ସେ କନସେପ୍ଟ ଜାଣିଛନ୍ତି କି ନାହିଁ, ହେଇଥିପାଇଁ ମୁଁ କହିଲି ରିମାଇଣ୍ଡର କାଢ଼ିବେନି ବୋଲି। କିନ୍ତୁ ରିମାଇଣ୍ଡରରେ ବି କାମ ହେଇପାରିବ। କେମିତି ହେବ ନା ଆପଣ ହେଉଛି ମାନେ 3 ବିଭକ୍ତକ 5, ମାନେ 3କୁ ଆମେ ଯଦି 5 ଦ୍ୱାରା ଭାଗ କରିବା, ଓକେ, ଯଦି ଆମେ 5 0 0 ରଖିଲେ ଆସୁଛି 3 ଆସୁଛି ରିମାଇଣ୍ଡର। କିନ୍ତୁ ଆମେ 3ଟାକୁ କେମିତି ଲେଖିପାରିବା? 3 is equal to 5 into 0 plus 3 ଲେଖିଲେ ହେବ, ନହେଲେ ନାହିଁ 5 ଇଣ୍ଟୁ 1 ମାଇନସ୍ 2 ଲେଖିଲେ ବି ହେବ। ତ ଏଇ କେସ୍ରେ ରିମାଇଣ୍ଡର ହେଉଛି +3, ଏଇ କେସ୍ରେ ରିମାଇଣ୍ଡର ହେଉଛି -2। ଓକେ, କ୍ଲିଅର୍? ମାନେ ବୁଝି ହେଉଛି? ତାମାନେ ଏଇଠି ଆମେ ଦେଖିଲେ ହେଉଛି କ'ଣ ନା ନେଗେଟିଭ୍ ରିମାଇଣ୍ଡର ଆମେ କାଢ଼ିଲେ ଏଠି। ଓକେ, ନେଗେଟିଭ୍ ରିମାଇଣ୍ଡର ଏଇ କେସ୍ରେ ବି ଆସିବ -2, ଏଇ କେସ୍ରେ ବି ଆସିବ -2, ଏଇ କେସ୍ରେ ବି ଆସିବ -2। ଓକେ, ଯଦି -2 ଆସିଲେ ଆମେ ଦେଖିଲେ କ'ଣ ନା ନେଗେଟିଭ୍ ରିମାଇଣ୍ଡର ହେଉଛି ସେମ୍ ଅଛି। ଓକେ, ନେଗେଟିଭ୍ ରିମାଇଣ୍ଡର ସେମ୍ ଅଛି। ଯଦି ନେଗେଟିଭ୍ ରିମାଇଣ୍ଡର ସେମ୍ ଆସିଲା, ତାପରେ ନ୍ୟୁମେରେଟରକୁ ଦେଖିବେ। ଓକେ, ନ୍ୟୁମେରେଟରରେ ଯେଉଁଟା ଥିବ ବଡ଼ ସେଇଟା ହେବ ବଡ଼, ଯେଉଁଟା ଥିବ ସାନ ସେଇଟା ହେବ ସାନ। ତାମାନେ କ'ଣ ହେଇଯିବ ନା 9/11 ଗ୍ରେଟର ଦ୍ୟାନ୍ ହେଇଯିବ 7/9, ଗ୍ରେଟର ଦ୍ୟାନ୍ ହେଇଯିବ 5/7, ଗ୍ରେଟର ଦ୍ୟାନ୍ ହେଇଯିବ 3/5। ତାମାନେ ଏଠି କ'ଣ ହେଇଯିବ ନା 9/11 ମାନେ 2 greater than 3 greater than 4 greater than 1। Okay, 2 3 4 1, 2 3 4 1, option 3 ହେଇଯିବ right answer. Clear? Very very simple question. ମନେ ରଖିବେ ଯେ ନେଗେଟିଭ୍ ରିମାଇଣ୍ଡର କାଢ଼ିବେ ଆପଣ। ଠିକ୍ ଅଛି? Okay, clear. Then come to the next question. Next question କ'ଣ ଦେଲା ନା if the circumference of a circle is 88 centimeter। ଗୋଟେ ସାର୍କଲ୍ର ସାର୍କମ୍ଫରେନ୍ସ ଆମେ କେମିତି କାଢ଼ନ୍ତି ନା 2 pi r is equal to ହେଉଛି 88। ସେ ପଚାରିଛି କ'ଣ ନା ସାର୍କଲ୍ର ଏରିଆ ହେଉଛି କେତେ ହେବ। ଏରିଆ ହେଉଛି କେତେ ନା ପାଇ ଆର୍ ସ୍କୋୟାର। ଓକେ, ତ ଆର୍ର ଭ୍ୟାଲୁ କେତେ ହେଇଯିବ ନା 88 ବାଇ 2 ପାଇ। ଆଉ ଆମେ ଜାଣିଛନ୍ତି ପାଇ ହେଉଛି 22/7। ତ ଏଠି କ'ଣ ହେଇଯିବ ନା 2 ଇଣ୍ଟୁ 22। ତ ଏଇଠି ଆମର ଆସିଲା କେତେ? 44, 22 କଟିଲେ 2, ତାମାନେ ରେଡ଼ିୟସ୍ ହେଉଛି କେତେ ନା 14। ଓକେ, ଦେନ୍ ଏରିଆ କେତେ ହେଇଯିବ ନା 22/7 into 14 into 14, okay, which is equal to 22 into 28 କଲେ ଆମର ଆସିବ କେତେ ନା 616। ଓକେ, କାଲକୁଲେସନ୍ ପାର୍ଟଟା ଆପଣମାନେ ଦେଖିଦେବେ। ଏଇଟା ସିମ୍ପଲ୍ କୋଶ୍ଚିନ୍, ଅପସନ୍ 1 ହେଇଯିବ right answer. Okay, then come to the next question. କ'ଣ ଦେଲା ନା the area of a rectangle is 162 centimeter. Area ମାନେ କ'ଣ ନା ଲେନ୍ଥ ଇଣ୍ଟୁ, ଓକେ, ରେକ୍ଟାଙ୍ଗଲର ଏରିଆ କ'ଣ? Length into breadth. Okay, ଏଟା ହେଉଛି length, this one is breadth. So length into breadth is equal to ଦିଆହେଇଛି 162 centimeter square. Okay, if the length of this rectangle is twice its breadth, okay, ଯଦି ହେଉଛି ଗୋଟେ ରେକ୍ଟାଙ୍ଗଲ ବା ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ତାମାନେ L is equal to ଦେଲା ହେଉଛି 2b। Okay, ତାମାନେ ଆମେ ଏଇଠି ପୁଟ୍ କରିଦେବା 2b into b is equal to ହେଉଛି 162। ତାମାନେ 2b square is equal to 162, b equal to ହେଇଯିବ କେତେ ନା 162 ବାଇ 2ର root over, which is equal to 81 ର root over, which is equal to 9. Okay, 9 centimeter ହେଉଛି କ'ଣ ୟାର ହେଉଛି ବ୍ରେଡ୍ଥ ହେଉଛି 9 ସେଣ୍ଟିମିଟର। ତ ଲେନ୍ଥ ହେଇଯିବ କେତେ? ଲେନ୍ଥଟା ହେଉଛି ଆମର ବ୍ରେଡ୍ଥର 2 ଗୁଣ ଅଛି, ତେଣୁ ଲେନ୍ଥ ହେଇଯିବ 18 ସେଣ୍ଟିମିଟର। ଓକେ, ତାମାନେ ୟାର ହେଉଛି ପେରିମିଟର ବା ପରିଧି କେତେ ହେବ ରେକ୍ଟାଙ୍ଗଲର ନା ପରିଧି ହେଇଯିବ କେତେ? 2 into L plus B. Okay, ତ 2 into L plus B ହେଉଛି କେତେ ନା 18 plus 9 equal to ହେଉଛି 27, which is equal to 54 centimeter answer. Okay, option 1 ହେଇଯିବ right answer. Clear? Then come to the next question. କ'ଣ ଦେଲା ନା the height of a cuboid is 1/3 of the sum of its length and breadth. Okay, ଗୋଟେ କ୍ୟୁବଏଡର ହାଇଟ୍ ହେଉଛି One third of sum of length and breadth, L plus B. Okay, ଯଦି ହାଇଟ୍ 6 ସେଣ୍ଟିମିଟର ହୁଏ, ତାହେଲେ ଏଲ୍ ପ୍ଲସ୍ ବି କେତେ ହେଇଯିବ ନା 3 into 6, which is equal to 18 centimeter. Okay, କ'ଣ ପାଇଁ ନା ହାଇଟ୍ ଦିଆହେଇଛି ଆମକୁ କେତେ ନା ହାଇଟ୍ ଦିଆହେଇଛି 6 ସେଣ୍ଟିମିଟର। ଓକେ, ଦେନ୍ ପଚାରିଛି କ'ଣ ନା ସେଇ କ୍ୟୁବଏଡ଼ର ଲାଟେରାଲ ସର୍ଫେସ୍ ଏରିଆ କେତେ ହେବ। ଓକେ, ତ ଲାଟେରାଲ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା 2 whole into L into H plus B into H. Okay, ଯଦି ଆମେ ଏଚ୍ କମନ୍ ଆଣିବା, 2 into H into L plus B. Okay, ତ 2 ଇଣ୍ଟୁ ଏଚ୍ ହେଉଛି କେତେ? 6 into L plus B ହେଉଛି କେତେ? 18। ଓକେ, ସବୁଯାକକୁ ଆମେ ଗୁଣିଦେବା। ତ 12 ଅଷ୍ଟା 96, 6। ଓକେ, 12 ଅଷ୍ଟା 96, ଦେନ୍ ହେଉଛି 12 କେ 12 9 21, 216 ହେଇଯିବ ଆନ୍ସର୍, 216 centimeter square. Okay, 216 ହେଇଯିବ right answer. Clear? Then come to the next question. କ'ଣ ଦେଲା ନା ଯଦି 2x minus y by x plus 2y is equal to 1 by 2 ହୁଏ, ତାହେଲେ ହେଉଛି 6x minus y by 6x plus y କେତେ ହେବ? ଏଇ କୋଶ୍ଚିନ୍ଟା ଦେଖନ୍ତୁ କେମିତି କରିବେ। ତ ଏଇଟା କ'ଣ ଦେଲା ନା 2x minus y, ୟାକୁ ଆମେ ଖୋଲିକି ଲେଖିଦେବା, into 2 is equal to ହେଇଯିବ x plus 2y. Okay, ତାପରେ କ'ଣ ହେବ ନା 4x minus 2y is equal to x plus 2y. Okay, this double implies 4x minus x, 3x is equal to ହେଇଯିବ 4y, then x by y is equal to ହେଇଯିବ 4 by 3. Okay, ଆମକୁ କ'ଣ କୁହାହେଇଛି ନା 6x minus y by 6x plus y ର ଭ୍ୟାଲୁ କାଢ଼ିବା ପାଇଁ। ଓକେ, ଆମେ ଯଦି ଏଠୁ y common ନେଇଯିବା, ତାହେଲେ କ'ଣ ରହିବ? 6 into x by y minus 1 divided by, ତଳୁ ବି y common ନେଇଗଲେ କ'ଣ ଆସିବ? 6 into x by y plus 1, which is equal to y y got cancel ହେଇଗଲା। ତାମାନେ ଉପରେ ରହିଲା କ'ଣ? 6 into x by y ର ଭ୍ୟାଲୁ କେତେ ନା 4 by 3 minus 1 by 6 into x by y ହେଉଛି 4 by 3 plus 1। ତ ଏଇଟା କେତେ ଆସିବ ଆମର ନା 2, 8 minus 1 7 by 8 plus 1 9. Okay, 7 by 9 ହେଇଯିବ right answer. Clear? Simple question, କିନ୍ତୁ ଟିକେ ଆମକୁ ମାଇଣ୍ଡ ଖଟେଇବାର ଅଛି କେବଳ, ଆଉ କିଛି ନାହିଁ ଏଥିରେ। Okay, then come to the next question. Next question କ'ଣ ଦେଲା ନା if the polynomial a x cube plus 6x square plus 4x minus 8 and x cube minus 7x plus 2a leaves the same remainder when divided by x minus 2, then what is the value of a? A ର ଭ୍ୟାଲୁ କେତେ ଆମକୁ ସେ ପଚାରିଛି। ଓକେ, ଯଦି ଗୋଟେ ପଲିନୋମିଆଲକୁ ଆମେ x minus 2 ଦ୍ୱାରା ଭାଗ କଲେ, ତାହେଲେ ତାର ରିମାଇଣ୍ଡର ଦୁଇଟା ପଲିନୋମିଆଲର ସେମ୍ ଆସୁଛି। ଓକେ, ତାମାନେ ଆମେ ଏଠି କ'ଣ କରିପାରିବା ନା ଲେଖିଦେବା ସିମ୍ପଲ୍ ୱେରେ, let us assume that x minus 2 is equal to 0, then x is equal to ହେଉଛି କେତେ ହେବ? ପ୍ଲସ୍ 2 ହେବ। ଓକେ, ତାମାନେ ତାପରେ ଆମେ ଏଇ ପଲିନୋମିଆଲରେ ପୁଟ୍ କରିବା ଭ୍ୟାଲ୍ୟୁ। ଓକେ, x ର ଭ୍ୟାଲୁ ଏଇ ପଲିନୋମିଆଲରେ ପୁଟ୍ କରିବା। ଭ୍ୟାଲୁ ପୁଟ୍ କଲେ କେତେ ହେବ? A into 2 ର କ୍ୟୁବ୍ ପ୍ଲସ୍ 6 ଇଣ୍ଟୁ 2 ର square plus 4 into 2 minus 8. Okay, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ରିମାଇଣ୍ଡର, ଏଇଟା ହେଉଛି ରିମାଇଣ୍ଡର ଅଫ୍ this ପଲିନୋମିଆଲକୁ ଯଦି ଆମେ a x cube plus 6x square plus 4x minus 8କୁ x minus 2 ଦ୍ୱାରା ଭାଗ କରିବା, ତାହେଲେ ରିମାଇଣ୍ଡର ଆସିବ ହେଉଛି ଏତିକି। ଏଇଟା ହେଉଛି first polynomial remainder R one. Okay, R one is equal to କେତେ ଆସୁଛି ନା 4 ଦୁଗୁଣେ 8, 4 ଦୁଗୁଣେ 8 କ୍ୟାନସେଲ୍ ହେଇଗଲା। ଓକେ, 2 ଦୁଗୁଣେ 4, 6 ଚଉ 24, 24, ମାନେ 8a plus 24 ହେଉଛି କ'ଣ ନା ଫାଷ୍ଟ ପଲିନୋମିଆଲକୁ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କଲେ ତାର ରିମାଇଣ୍ଡର ଆସିବ ଏତିକି, 8a plus 24. Okay, ସେମିତି ସେକେଣ୍ଡ ପଲିନୋମିଆଲକୁ ଆମେ ଯଦି ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିବା, ତାହେଲେ ତାର ରିମାଇଣ୍ଡର କେତେ ଆସିବ ନା ଆମେ ସିମ୍ପଲ୍ ପୁଟ୍ କରିଦେବା x equal to plus 2. Okay, put କଲେ କେତେ ହେଉଛି ନା 8 minus 7 into 2 ହେଉଛି 14 plus 2a, which is equal to 2a minus 8 6 14 minus 6. Okay, ତାପରେ ଆମ କୋଶ୍ଚିନ୍ କହିଛି କ'ଣ ନା ରିମାଇଣ୍ଡର ସେମ୍, ମାନେ R one is equal to ହେଉଛି ଆର୍ ଟୁ ଯଦି ହେଲା, ତାହେଲେ କ'ଣ ହେବ ନା 8a plus 24 is equal to ହେଇଯିବ 2a minus 6. Okay, ତାମାନେ କ'ଣ ହେଇଯିବ ନା 6a is equal to minus 30, so a is equal to minus 5. ତ ଏ ର ଭ୍ୟାଲୁ ଆସିବ କେତେ? Minus 5. Third option is your right answer. Clear? ତ ପଲିନୋମିଆଲର କୋଶ୍ଚିନ୍ ରିମାଇଣ୍ଡର ଭଳିଆ କୋଶ୍ଚିନ୍ ଆସିଲେ ଏମିତି କରିବେ। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି। ଓକେ, ତ ମାନେ କେମିତି କାଢ଼ିବେ ପ୍ରୋସିଜିଓରଟା ଟିକେ ମନେ ରଖିବେ, ଠିକ୍ ଅଛି। Then come to the next question. କ'ଣ ଦେଲା ନା ଯଦି 1 by p plus 1 by q is equal to 1 by p plus q ହେଲା, ତାହେଲେ p q minus q କ୍ୟୁର ଭ୍ୟାଲୁ କେତେ ହେବ? ଓକେ, ତାମାନେ ଏଇଟା କ'ଣ ହେବ? 1 by p plus 1 by କ୍ୟୁକୁ ଆମେ କେମିତି ଲେଖିପାରିବା ନା p plus q divided by p q. Okay, this is equal to ହେଉଛି 1 by p plus q. Okay, ତାମାନେ କ'ଣ ହେଇଯିବ ନା ପି ପ୍ଲସ୍ କ୍ୟୁର whole square is equal to ହେଉଛି ପି କ୍ୟୁ। Okay, clear? ତାମାନେ ଏଇଠୁ ଆମକୁ ମିଳିଲା କ'ଣ ନା ହେଉଛି କ'ଣ ନା p square plus q square plus 2 p q is equal to p q. So କ'ଣ ହେଇଗଲା ନା p square plus q square is equal to ହେଉଛି ମାଇନସ୍ ପି କ୍ୟୁ। ଓକେ, କିନ୍ତୁ ଆମକୁ ସେ ପଚାରିଛି କ'ଣ ନା ପି କ୍ୟୁ ମାଇନସ୍ କ୍ୟୁ କ୍ୟୁର ଭ୍ୟାଲୁ କେତେ। ଯଦି ଆମେ ଏଇଥିରେ ପି ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେବ ନା p q plus q square p equal to ହେବ minus p square q. Okay, then ଯଦି ଆମେ କ୍ୟୁ ମଲ୍ଟିପ୍ଲାଏ କରିବା, ତାହେଲେ ହେବ p square q plus q q equal to ହେବ ମାଇନସ୍ ପି କ୍ୟୁ ସ୍କୋୟାର। ଓକେ, ତାପରେ କ'ଣ କରିବେ ନା ୟାକୁ ଆପଣ ମାଇନସ୍ କରିଦେବେ, ଏଇ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିଦେବେ, ଯାହା ଆସିବ ସେଇଟା ହେଇଯିବ ଆମର ଆନ୍ସର୍। ଓକେ, ତ ମାଇନସ୍ କଲେ ଆପଣ ଦେଖିବେ କ'ଣ ହେଉଛି ନା ୟାର ଭ୍ୟାଲୁ ମାଇନସ୍ କଲା ପରେ ଆପଣ ଦେଖିବେ ଆସିବ p q minus, sorry, p q minus q q is equal to ଆସିବ 0। ଓକେ, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ଦୁଇଟା ଇକ୍ୱେସନ୍ ମିଳିଲା, ଇଣ୍ଟୁ ପି ଆଉ ଇଣ୍ଟୁ କ୍ୟୁ କଲା ପରେ ତାକୁ ମାଇନସ୍ କରିଦେବେ। ମାଇନସ୍ କଲେ ଆମର ଆସିଯିବ p q minus q q is equal to 0. Okay, clear? Then come to the next question. କ'ଣ ଦେଲା ଆମର ନା ଯଦି x equal to 4, y equal to 2, z equal to minus 6 ହୁଏ, ତେବେ x cube plus y cube plus z cube minus 3 x y ଜେଡ଼୍ର value କେତେ ହେବ? ଏକ୍ସ କ୍ୟୁଟା କେତେ ହେବ ନା 4ର cube is equal to 64 plus ୱାଇର cube 2 cube 8 plus ଜେଡ଼୍ର cube ମାନେ 6ର କ୍ୟୁବ୍ ହେଉଛି କେତେ? ମାଇନସ୍ 6 ଅଛି, ତ ମାଇନସ୍ 216 ହେଇଯିବ ଏଠି। Okay, which is equal to 6ର cube ହେଉଛି 216, ତ ଦେଖିଦେବା ଟିକେ, 636, 6 3 18, 3 21। Okay, 216, then minus 3 into 4 into 2 into minus 6. Okay, this is equal to ହେବ କେତେ ନା 64 plus 8 minus 216 minus minus plus 3 ଚଉକୁ 12। Okay, 3 ଚଉକୁ 12 ଦୁଗୁଣେ 24 ଇଣ୍ଟୁ 6, 24 ଇଣ୍ଟୁ ହେଇଯିବ 6। ତ ଆପଣମାନେ ୟାକୁ ହେଉଛି ମିଶାଣ ଫେଡ଼ାଣ କରିକି କାଢ଼ିବେ, ଆନ୍ସର୍ କେତେ ଆସୁଛି ଆଉ କମେଣ୍ଟ ବକ୍ସରେ ଲେଖିବେ। ଓକେ, କ୍ଲିଅର୍? ଏଇଟା ସିମ୍ପଲ୍ କୋଶ୍ଚିନ୍, ମିଶାଣ ଫେଡ଼ାଣ ମୁଁ କରୁନାହିଁ। ଆଗକୁ ଆହୁରି 10ଟା କୋଶ୍ଚିନ୍ ଅଛି, ଆମେ ସେଗୁଡ଼ାକୁ ଦେଖିବା। Okay, then come to the next question. ଯଦି a by 2 is equal to b by 3 is equal to c by 4 ହୁଏ, ତେବେ a plus b plus c by b ର ଭ୍ୟାଲୁ କେତେ ହେବ? ଓକେ, ୟାକୁ ଆମେ କେମିତି ଲେଖିପାରିବା? ୟାକୁ ଆମେ ଲେଖିପାରିବା a by b plus b by b is equal to 1 plus c by b. Okay, ଯଦି ଏ ବାଇ ବି ହେଲା, ତ ଏଇ କେସ୍ରୁ ଆମର କ'ଣ ମିଳିଯିବ ନା a by b is equal to ହେଉଛି 2 ବିଭକ୍ତକ 3। Okay, then 2 by 3 plus 1 plus c by b କେତେ ହେବ ନା ସି ବାଇ ବି ହେଇଯିବ, ଏଇ ଦୁଇଟାକୁ କମ୍ପେୟାର କଲେ ସି ବାଇ ବି ଆସିବ କେତେ ନା 4 by 3। Okay, plus 4 by 3। ତାପରେ ସିମ୍ପଲ୍ ଖାଲି ମିଶାଇଦେବା ଆମେ। ମିଶାଇ ଦେଲେ କେତେ ହେବ ଆମର ନା 2 plus 3 plus 4, 4 3 7 2 9, 9 by 3 is equal to ହେଉଛି 3। ଓକେ, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର୍? ସିମ୍ପଲ୍ କୋଶ୍ଚିନ୍ଟା ଥିଲା। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ଏ ଆଉ ବି ଗୋଟିଏ କାମକୁ 10 ଦିନରେ କରନ୍ତି। ଓକେ, ଯଦି ଏ ସେ କାମକୁ 15 ଦିନରେ କରେ, ତାହେଲେ ବିକୁ ସେ କାମ କରିବାକୁ କେତେ ଦିନ ଲାଗିବ? ଓକେ, ଏ ପ୍ଲସ୍ ବି ମିଶିକିନା ଗୋଟିଏ ଦିନରେ କାମର 1 ବିଭକ୍ତକ 10 ଅଂଶ କରିବେ। ଏ କିନ୍ତୁ ଗୋଟିଏ ଦିନରେ କାମର 1 ବିଭକ୍ତକ 15 ଅଂଶ କରୁଛି। ଓକେ, ତାମାନେ କ'ଣ ହେଇଯିବ ନା ବି କେତେ, ବିଟାକୁ କେତେ ଦିନ ଲାଗିବ ନା 1 by 10 minus 1 by 15। ବି ହେଉଛି ଗୋଟେ ଦିନରେ କାମର 1 ବିଭକ୍ତକ 10 ମାଇନସ୍ 1 ବିଭକ୍ତକ 15 ଅଂଶ ସେ କରିବ। ଓକେ, ତ ୟାକୁ ଆମେ ଯଦି ୟାର LCM କାଢ଼ିକି କାଢ଼ିଦେବା, ତାହେଲେ କେତେ ଆସୁଛି ଆମର ନା 15 ମାଇନସ୍ 10 which is equals to ହେବ କେତେ It is equal to 5 by 150 is equal to 30, 1 by 30। ତା ମାନେ କ'ଣ ନା ବି ସେହି କାମକୁ ଗୋଟିଏ ଦିନରେ ଏକ ବିଭକ୍ତକ 30 ଅଂଶ କରିବ। ଯଦି ଏକ ବିଭକ୍ତକ 30 ଅଂଶ କରୁଛି ଗୋଟିଏ ଦିନରେ, ତାହେଲେ ସେ କାମଟା ତାକୁ କରିବାକୁ ଲାଗିଯିବ କେତେ ଦିନ ଲାଗିବ ନା 30 ଡେଜ୍ ଲାଗିଯିବ। ଓକେ, ତ ଅପସନ୍ ଥାର୍ଡ଼ ଅପସନ୍ ହେଇଯିବ right answer. Clear? Simple question ଆସୁଛି, ବେଶୀ ହାର୍ଡ଼ କୋଶ୍ଚିନ୍ ଆସୁନାହିଁ। ଓକେ, କେବଳ ମିଶାଣ ଫେଡ଼ାଣ ଗୁଣନ ହରଣ, ଆଉ କିଛି ନାହିଁ ଏଥିରେ। ଓକେ, ଦେନ୍ ଆମେ ଦେଖିବା କ'ଣ ନା the price of an article is increased by 25%. Okay, ତାମାନେ କ'ଣ ହେଲା ନା ଗୋଟେ ଆର୍ଟିକିଲର ପ୍ରାଇସ୍ 100 ଟଙ୍କା ଥିଲା, ବଢ଼ିକି ହେଇଗଲା 125 ଟଙ୍କା। Okay, if the new price of the article is ₹12 more than the old price, ମାନେ ସିଏ ସିମ୍ପଲ୍ ଏଠି କହିଛି କ'ଣ ନା 25% is equal to ହେଉଛି 12 ଟଙ୍କା। ଓକେ, ତାମାନେ ସେ ଆର୍ଟିକିଲର ନୂଆ ପ୍ରାଇସ୍ କେତେ, ମାନେ କ'ଣ 125% କେତେ ସିଏ ଆମକୁ ପଚାରିଛି। ଭେରି ଭେରି ସିମ୍ପଲ୍। ଯଦି 25% ହେଇଗଲା 12, 1% ହେଇଯିବ କେତେ ନା 12 ବାଇ 25, ଦେନ୍ 125% ହେଇଯିବ କେତେ ନା ଇଣ୍ଟୁ 125 is equal to କେତେ ନା 25 ପଞ୍ଚା 125, ତ 12 ପଞ୍ଚା ହେଇଯିବ 60, 60 ଟଙ୍କା ହେଇଯିବ ସେ ଆର୍ଟିକିଲର ନୂଆ rate. Clear? Very very simple. Then ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଆମକୁ ନା ଯଦି ଆମେ 1000 ଟଙ୍କା 10% ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମେ ରଖିଲେ, ତାହେଲେ 4 ବର୍ଷ ପରେ ଆମକୁ କେତେ ଟଙ୍କା ମିଳିବ, ଏମାଉଣ୍ଟ କେତେ ହେବ? ଆମେ ଜାଣିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PTR by 100। Okay, then amount କେତେ ହେଇଯିବ ନା ପି ପ୍ଲସ୍ SI, ମାନେ ପ୍ରିନ୍ସିପାଲ ମୂଳଧନ ପ୍ଲସ୍ ସୁଧ ଇଣ୍ଟରେଷ୍ଟ is equal to ହେଉଛି କ'ଣ ନା ପି ପ୍ଲସ୍, ପିଟା ହେଉଛି କେତେ 1000 plus PTR by 100 କେତେ 1000 ଇଣ୍ଟୁ ସମୟ ହେଉଛି 4 ଇୟର୍ସ, ଆର୍ ହେଉଛି 10 by 100 which is equal to କେତେ ଆସୁଛି ନା 1000 plus 400 which is equal to 1400 ଟଙ୍କା ଆମକୁ ମିଳିବ। ଓକେ, ତ ଅପସନ୍ 4 ହେଇଯିବ right answer. Clear? Then come to the next question. କ'ଣ ଦେଲା? A man bought 5 shirts of type A for rupees 600 and 3 shirts of type B for rupees 1000 each. What is the average value of each shirt? Each shirt ର average value କେତେ? ପାଞ୍ଚଟା ସାର୍ଟ କିଣିଲା 600 ରୁପିଜ୍ରେ, ତାମାନେ ଟୋଟାଲ୍ ପଡ଼ିଲା କେତେ ନା 3000 ଟଙ୍କା। ଓକେ, ଦେନ୍ ତିନିଟା ସାର୍ଟ କିଣିଲା 1000 ଟଙ୍କାରେ, ତାର ପଡ଼ିଲା ହେଉଛି କେତେ ନା 3000 ଟଙ୍କା। ସବୁଯାକ ସାର୍ଟ ମିଶିକି ରେଟ୍ କେତେ ନା 3000 ପ୍ଲସ୍ 3000, ସମୁଦାୟ ନମ୍ବର ଅଫ୍ ସାର୍ଟ କେତେ ହେଉଛି ନା 5 plus 3 which is equal to କେତେ ହେଇଯିବ ନା 6000 divided by 6, sorry 8, 5 plus 3 ହେଉଛି 8। ଓକେ, ୟାକୁ ଭାଗ କଲେ ଆସିବ କେତେ ନା 750 ଟଙ୍କା। କ୍ଲିୟର? ତ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ କୋଶ୍ଚିନ୍ଟା, କେବଳ ଆଭରେଜ୍ କାଢ଼ିବେ ଆପଣ, ଆଉ କିଛି ନାହିଁ ଏଥିରେ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ସରି, ନା ତିନିଟା ଆଙ୍ଗେଲ, ଗୋଟେ ଟ୍ରାଙ୍ଗେଲର ତିନିଟା ଆଙ୍ଗେଲ ଭିତରେ ରେସିଓ ହେଉଛି 1:2:3। ତାମାନେ ପଚାରିଛି ସ୍ମଲେଷ୍ଟ ଆଙ୍ଗେଲର ଭ୍ୟାଲୁ କେତେ। ଏଇଟା ଆହୁରି ସିମ୍ପଲ୍ କୋଶ୍ଚିନ୍। ଗୋଟେ ଟ୍ରାଙ୍ଗେଲ ତାର 1:3, 1:2:3 ମାନେ କେତେ? ଏଟା ଏକ୍ସ, ଏଟା 2x, ଏଟା ହେଉଛି 3x। Okay, ତାମାନେ ମିଶେଇ ଦେବା, ମିଶେଇ ଦେଲେ କେତେ ହେଉଛି ନା 6x is equal to ହେଉଛି 180 degree. Okay, x is equal to ହେଇଯିବ କେତେ? 30 ଡିଗ୍ରୀ। ତାମାନେ ସ୍ମଲେଷ୍ଟ ଆଙ୍ଗେଲର ଭ୍ୟାଲୁ କେତେ ନା ଆମର 30 ଡିଗ୍ରୀ। କ୍ଲିୟର? କ'ଣ ପାଇଁ ନା ଏଠି ଗୋଟେ ଅଛି ଏକ୍ସ, ଗୋଟେ ହେଇଯିବ 30, ଆଉ ଗୋଟେ ହେଇଯିବ 60, ଆଉ ଗୋଟେ ହେଇଯିବ 90 ଡିଗ୍ରୀ। ଓକେ, କ୍ଲିୟର? ତାମାନେ ସ୍ମଲେଷ୍ଟ ଆଙ୍ଗେଲର ଭ୍ୟାଲୁ ହେଉଛି କେତେ ଆସିଲା ନା 30 ଡିଗ୍ରୀ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଆମକୁ। 3717. O is the center of the circle and two tangents are drawn from a point X to this circle at points M and N. If କୋଣ MOX is 60 degree, then what is the value of କୋଣ MNX? Okay, ଗୋଟେ ଆମ ପାଖରେ ସର୍କଲ୍ ଅଛି। ଓକେ, ସର୍କଲ୍ର ସେଣ୍ଟର ହେଉଛି O। Okay, ତ X ପଏଣ୍ଟରୁ ଦୁଇଟା ଟାଞ୍ଜେଣ୍ଟ ଡ୍ର ହେଇଛି ସର୍କଲ୍କୁ। ଓକେ, କ୍ଲିୟର? M ଆଉ N ପଏଣ୍ଟରେ, ଏଟା ହେଉଛି M point, ଏଟା ହେଉଛି N point. Okay, କୋଣ MOX, MOX, okay, ଯଦି କୋଣ MOXଟା ହେଉଛି 60, ଓକେ, ଦେନ୍ MNXର ଭ୍ୟାଲୁ କେତେ? MNX, MNX, okay, MNX ଏଇ କୋଣର ଭ୍ୟାଲୁ କେତେ ଆମକୁ ପଚାରିଛି। ଓକେ, ଏଇଟା ହେଉଛି ସିମ୍ପଲ୍ କୋଶ୍ଚିନ୍। ଯଦି ଏଇ କୋଣଟା ହେଲା 60 ଡିଗ୍ରୀ, ଓକେ, ଏଇଟା ହେଉଛି ଆମର 90 ଡିଗ୍ରୀ ହେବ। ତେଣୁ in the triangle MO, suppose ଏଇ ପଏଣ୍ଟଟା ହେଉଛି P ଆମେ ନେଇଗଲେ, MOPରେ ଏଟା ହେଉଛି 90, ଏଟା ହେଉଛି 60, ଦେନ୍ ଏଇ କୋଣ ହେଇଯିବ କେତେ? 30। ଓକେ, ଯଦି ଏଇ କୋଣଟା ହେଇଗଲା 30, କ୍ଲିଅର୍? ଯଦି ଏଇ କୋଣଟା ହେଇଗଲା ଆମର 30, ଦେନ୍ କ'ଣ ହେବ ନା ଗୋଟେ ସାର୍କିଲ୍ର ରେଡ଼ିୟସ୍ ଆଉ ଟାଞ୍ଜେଣ୍ଟ, ଓକେ, ସାର୍କିଲ୍ର ରେଡ଼ିୟସ୍ ଆଉ ଟାଞ୍ଜେଣ୍ଟଙ୍କ ଭିତରେ ଆଙ୍ଗେଲ୍ ହେଉଛି କେତେ? 90 ଡିଗ୍ରୀ। ଓକେ, ଗୋଟେ ସାର୍କିଲ୍ର ରେଡ଼ିୟସ୍ ଆଉ ଟାଞ୍ଜେଣ୍ଟ ଭିତରେ ଆଙ୍ଗେଲ୍ ହେଉଛି 90 ଡିଗ୍ରୀ। କ୍ଲିଅର୍? ତ ଏଇ ଟୋଟାଲ୍ ଆଙ୍ଗେଲଟା ହେଉଛି 90। ଓକେ, ଟୋଟାଲ୍ ଆଙ୍ଗେଲଟା ହେଉଛି ଆମର 90। ଯଦି ଏଇଟା ହେଲା 30, ଦେନ୍ ଏଇ ଆଙ୍ଗେଲଟା ହେବ କେତେ ହେବ? ଦେନ୍ ଏଇ ଆଙ୍ଗେଲଟା ହେବ କେତେ ନା 60 degree. 90 minus 30 is equal to 60. Okay, ଯଦି ଏଇଟା ହେଲା 60, ଦେନ୍ MNX ବି ହେବ କେତେ? 60 degree. Clear? Very very simple question. ଜିଓମେଟ୍ରିର ୟାକୁ ବେସ୍ କରିକିନା ମୋର ମାନେ ଆମର ବିଦ୍ୟାଳୟ ଚ୍ୟାନେଲରେ ଭିଡ଼ିଓ ବି ଅଛି ୟାକୁ ବେସ୍ କରିକିନା ସାର୍କିଲ୍ ଉପରେ। ତ ସେଇ ଭିଡ଼ିଓଟାକୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ, ଯାହା ବି କିଛି ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ। ଓକେ, ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଇନେ ଏଇଟା DXYZ ନୁହଁ, ଇନ୍ ଏ ଟ୍ରାଙ୍ଗେଲ୍ ଏଟା। ଓକେ, ଟ୍ରାଙ୍ଗେଲ୍ XYZ। Okay, ଗୋଟେ ଟ୍ରାଙ୍ଗେଲ୍ ଅଛି XYZ ବୋଲି, XYZ। Okay, XO is the median, XO ଟା ହେଉଛି median. Okay, and XO is equal to ହେଉଛି 1 by 2 of Y by Z, 1 by 2 of YZ, ମାନେ YZ ର ଅଧା। ଓକେ, ମେଡ଼ିଆନଟା ହେଉଛି YZ କୁ ଦୁଇ ଭାଗରେ ଭାଗ କରିବ, ତେଣୁ YO is equal to OZ is equal to ହେଇଯିବ XO। Okay, ଯଦି XZO ଆଙ୍ଗେଲଟା ହେଉଛି 30 ଡିଗ୍ରୀ ହୁଏ, ତାହେଲେ then what is the value of the angle OXY? ଏଇ ଆଙ୍ଗେଲର ଭ୍ୟାଲୁ କେତେ ସେ ଆମକୁ ପଚାରିଛି। ଓକେ, OXY। Okay, ତ ଦେଖିବା ଆମେ, ଯଦି ଏଇଟା ଆମର 30 ଡିଗ୍ରୀ ହେଲା, then in the triangle XOZ ରେ କ'ଣ ଅଛି ନା this XO is equal to ହେଉଛି OZ। ଯଦି ସମାନ ହେଲା ତାହେଲେ ଏଇଟା 30 ହେଲେ ଏଇଟା ବି 30 ହେବ। ଓକେ, ଯଦି ଏଇଟା ଆମର 30 30 ହେଲା 60, ଓକେ, ଦେନ୍ କ'ଣ ହେବ ଆମର? ସରି, ଏଇଟା ଆମର 30 ନୁହଁ, ଏଇଟା ହେଉଛି 35 ଅଛି। Okay, 35, 35, 35, clear? Then ହେଉଛି ଏଇ ଆଙ୍ଗେଲର ଭ୍ୟାଲୁ ହେଇଯିବ କେତେ ନା 180 minus 35 plus 35 is equal to ହେଉଛି 110। ଓକେ, ଯଦି ଆମର ଏଇ କୋଣଟା ହେଲା 110, ଓକେ, ଦେନ୍ ଯଦି ଆମର କୋଣ XOZ, କୋଣ XOZ is equal to ହେଉଛି କ'ଣ ନା କୋଣ YXO plus କୋଣ XYO। Okay, and କୋଣ YXO is equal to ହେଉଛି କ'ଣ XYO। କ'ଣ ପାଇଁ ନା XO is equal to YO। ତେଣୁ ଆମେ ଲେଖିପାରିବା ଯେ 2 ଇଣ୍ଟୁ କୋଣ OXY ବା OXY ବା YXO। Okay, ଯାହା ବି ଲେଖିଲେ ଚଳିବ। ତ ଆମେ ଲେଖିଦେବା, let me erase this. Okay, କ'ଣ ହେଇଯିବ ନା 2 ଇଣ୍ଟୁ କୋଣ YXO। Okay, clear? ଯଦି ଆମର ଏମିତି ହେଇଗଲା ତାହେଲେ XOZ ହେଉଛି କେତେ ନା 110, ତ କୋଣ YXO ହେଇଯିବ କେତେ ନା 110 by 2 is equal to 55 degree. Okay, option 2 ହେଇଯିବ right answer. Clear? Simple question, କିନ୍ତୁ ଆମକୁ ଟିକେ ନାକୁ ମାଇଣ୍ଡ ଖଟେଇବାର ଅଛି। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା the length of the three sides of a triangle ହେଉଛି 25, 29 and 36. Okay, ଗୋଟେ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ର ତିନିଟା ଯାକ ସାଇଡ଼୍ ହେଉଛନ୍ତି ଆମର କେତେ ନା 25, 29 and 36. Okay, ତାପରେ ପଚାରିଛି କ'ଣ ନା what is the length of the altitude to the largest side of the triangle, ମାନେ ଏଇ ଅଲ୍ଟିଚ୍ୟୁଡ଼୍, ଏଇ ଏଚ୍ର ଭ୍ୟାଲୁ କେତେ ସିଏ ଆମକୁ ପଚାରିଛି। Okay, A B C. Okay, clear? ଏଇଟା ଆମେ ଦେଖିବା ଏବେ କ'ଣ କରିପାରିବା ଆମେ ନା ଏଇଟା ଆମର 90 ଡିଗ୍ରୀ ଅଛି। ଓକେ, ତ ଆମେ କ'ଣ କରିବା, ଏ ବି ସି, ଏଟା ସପୋଜ ହେଉଛି D, in the triangle ABD ଟ୍ରାଙ୍ଗେଲରେ କ'ଣ ହେବ ନା ଏଚ୍ର ସ୍କୋୟାର is equal to ହେଇଯିବ 25ର ସ୍କୋୟାର ମାଇନସ୍, ସପୋଜ ବି ଡିଟା ହେଉଛି ଏକ୍ସ ଆଣ୍ଡ ଡି ସିଟା ହେଉଛି ୱାଇ। ଓକେ, ମାଇନସ୍ ଏକ୍ସର ସ୍କୋୟାର। ଓକେ, ସେମିତି ଇନ୍ the triangle ADCରେ କ'ଣ ହେବ ନା h square is equal to ହେଇଯିବ 29ର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। Okay, clear? ତାପରେ ଆମେ କ'ଣ କରିବା ନା this two are equal, H square. ତ 25ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର is equal to ହେଉଛି 29ର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ଓକେ, ତ ଆମକୁ ଏଠୁ କ'ଣ ଆସୁଛି ଏଠୁ ନା ଦେଖିବା ଆମେ, x square minus y square is equal to ଆସିବ 25ର ସ୍କୋୟାର ମାଇନସ୍ 29ର square is equal to ହେବ minus 216। Okay, then ହେଉଛି କ'ଣ ନା x plus y into x minus y is equal to ହେଉଛି minus 216। Okay, x plus ୱାଇର value କେତେ? ଏକ୍ସ ପ୍ଲସ୍ ୱାଇଟା ହେଉଛି କେତେ ନା 36। Okay, then x minus y is equal to ଆମର ହେଇଯିବ କେତେ ନା minus 216 divided by 36, which is equal to minus 6. Okay, x plus y is equal to ହେଉଛି 36 and x minus y is equal to ହେଉଛି minus 6। ତ ଆମକୁ ଏଠୁ ମିଳିଯିବ କେତେ ନା x is equal to ମିଳିବ ହେଉଛି କେତେ ମିଳିବ ଆମକୁ ନା x is equal to ମିଳିବ ହେଉଛି, ଏଇଟା ଆମେ କରିଦେବା ଏଠି 2x is equal to 30, x is equal to ହେଉଛି 15। ଓକେ, ଯଦି ଆମର x is equal to ହେଲା 15, then h square is equal to ହେଉଛି 25ର square minus 15 square, which is equal to how much? 625 minus 225, which is equal to 400. So h ର ଭ୍ୟାଲୁ ହେଇଯିବ କେତେ ହେବ? ଏଇଠି ଲେଖିଦେଉଛି, h is equal to 400 ର root over equal to 20 centimeter. Okay, option 1 ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଟିକେ ଲେଙ୍ଗଦି କାଲକୁଲେସନ୍ ଅଛି, କିନ୍ତୁ ଆମକୁ ୟାକୁ ଏମିତି ହିଁ କରିବାକୁ ପଡ଼ିବ। Okay, then come to the next question. Next question କ'ଣ ଦେଲା ନା in triangle PQR, okay, କୋଣ QPR, in the triangle PQR, କୋଣ QPR is equal to, suppose ଏଇ କୋଣଟା ହେଉଛି ଆମର କେତେ? ଓକେ, କୋଣ P is equal to 2 into କୋଣ Q and କୋଣ R is equal to 3 into କୋଣ P। Okay, ତାମାନେ ପଚାରିଛି କ'ଣ ନା find out the sum of the smallest and the largest angle of the triangle. Okay, smallest ଆଉ ଲାର୍ଜେଷ୍ଟ ଆଙ୍ଗେଲର ଆମେ ସମ୍ କାଢ଼ିବା। କେମିତି କାଢ଼ିବା ନା ତିନିଟା ଯାକ ଆଙ୍ଗେଲକୁ ମିଶାଇଲେ ଭ୍ୟାଲୁ ହେଉଛି କେତେ? 180 ଡିଗ୍ରୀ। ତ କୋଣ P plus କୋଣ Q plus କୋଣ R is equal to ହେଉଛି 180 ଡିଗ୍ରୀ। ଓକେ, କୋଣ P କୁ ଆମେ ଲେଖିପାରିବା, କୋଣ P କୁ କୋଣ P ଆକାରରେ ଲେଖିଲେ ପ୍ଲସ୍ କୋଣ Q is equal to କୋଣ P by 2, okay, and କୋଣ R is equal to 3 into କୋଣ P, which is equal to 180 degree. ତ ୟାକୁ ମିଶାଇ ଦେବା। ମିଶାଇ ଦେଲେ ଆସିବ କେତେ ନା 9 ବାଇ 2 କୋଣ P is equal to ହେଉଛି 180। ତ କୋଣ P is equal to ହେଇଯିବ କେତେ ନା 180 into 2 by 9, which is equal to କେତେ ନା 40 ଡିଗ୍ରୀ। ଓକେ, ଯଦି ଆମର କୋଣ P ହେଲା 40, ଦେନ୍ କୋଣ କ୍ୟୁଟା କେତେ ହେବ? 20, ଆଣ୍ଡ କୋଣ ଆର୍ଟା ହେଇଯିବ କେତେ ନା 120 degree. Okay, then smallest angle ଆଉ ଲାର୍ଜେଷ୍ଟ ଆଙ୍ଗେଲର ସମଷ୍ଟି କେତେ ହେଉଛି? 140 ଡିଗ୍ରୀ। Okay, clear? ତ ସେକେଣ୍ଡ ଅପସନ୍ ହେଇଯିବ right answer. Clear? Very very simple question ଥିଲା। ତ ଆମେ 20ଟା କୋଶ୍ଚିନ୍ କଲେ। ଆପଣମାନେ ନିହାତି ଭାବରେ ଜଣେଇବେ ଯେ ଆପଣମାନେ କେତେ ସ୍କୋର କଲେ, ଆଉଟ୍ ଅଫ୍ 20ରୁ ଆପଣମାନେ କେତେ ସ୍କୋର କଲେ। ଓକେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ and similar types of question ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। And thank you, thank you for watching.